ସପ୍ତର୍ଷି ମଣ୍ଡଳ କ'ଣ? ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ଧ୍ରୁବ ତାରାକୁ କେମିତି ଚିହ୍ନିବ, ସେ ବିଷୟରେ ଦେଖ, ମୁଁ ତୁମକୁ କହୁଛି, ଭଲକି ଶୁଣ ମନ ଦେଇ। ସପ୍ତର୍ଷି ମଣ୍ଡଳ କ'ଣ? ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ଧ୍ରୁବ ତାରାକୁ କେମିତି ଚିହ୍ନିବ? ସପ୍ତର୍ଷି ମଣ୍ଡଳ ତ ଗୋଟେ ପଟରେ ରହୁଛି, କେଉଁ ଦିଗରେ? ଉତ୍ତର ଦିଗରେ, ଉତ୍ତର ଦିଗରେ ହେଲା। ଆଉ ଧ୍ରୁବ ତାରା ତାକୁ ଦେଖିକି କେମିତି ଧ୍ରୁବ ତାରାକୁ ଚିହ୍ନିବ, ଦେଖ ଭଲସେ। ଖରାଦିନ ଅନ୍ଧାର ରାତିରେ ଉତ୍ତର ଦିଗରେ ଆକାଶକୁ ଚାହିଁଲେ ପ୍ରଶ୍ନବାଚକ ଚିହ୍ନ ବା ଦା ଆକୃତିର ତାରା ମଣ୍ଡଳଟିଏ ଦେଖାଯାଏ। ଏହାକୁ ସପ୍ତର୍ଷି ମଣ୍ଡଳ କୁହାଯାଏ। ସପ୍ତର୍ଷି ମଣ୍ଡଳରେ 7ଟି ତାରା ଥାଏ। କେତେଟା ଥାଏ? ଏହି ମଣ୍ଡଳର ତାରାମାନଙ୍କ ନାମ ହେଲା କ'ଣ? କ'ଣ କିଏ କହିପାରିବ? କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏହା କେତେ ଜଣ ଅଛନ୍ତି? 7 ଜଣ। ସେଥିପାଇଁ 7ଟା ତାରାକୁ ସପ୍ତର୍ଷି ମଣ୍ଡଳ କୁହାଯାଏ। ବଶିଷ୍ଠ ତାରା ପାଖରେ ଥିବା ଛୋଟ ତାରାଟିର ନାମ ଅରୁନ୍ଧତୀ। ଯେଉଁ ବଶିଷ୍ଠ ଅଛି, ତାଙ୍କ ପାଖରେ ଗୋଟେ ଛୋଟ ତାରା ଅଛି, ସେ ତାରାକୁ କୁହାଯାଏ ଅରୁନ୍ଧତୀ। କ'ଣ କୁହାଯାଏ? ଏହା ସପ୍ତର୍ଷି ମଣ୍ଡଳ ଅନ୍ତର୍ଭୁକ୍ତ ନୁହେଁ, ତାଙ୍କୁ ସପ୍ତର୍ଷି ମଣ୍ଡଳରେ ଗଣାଯାଏ ନାହିଁ। ଯଦି ଗଣା ହେଇଥାନ୍ତା ତାହେଲେ 8ଟା ତାରା ହେଇଥାନ୍ତା। କେତେଟା ହେଇଥାନ୍ତା? 8ଟା। ତାପରେ ଦେଖ, ଆକାଶରେ ସବୁ ତାରା ହୁଅନ୍ତି ପୁଣି ବୁଡ଼ନ୍ତି। ଏଇ ସବୁ ଜାଣିଛ ନା? ଆକାଶରେ ଯେତିକି ତାରା ରହିଛନ୍ତି ସମସ୍ତେ ହୁଅନ୍ତି ପୁଣି ବୁଡ଼ି ଯାଆନ୍ତି, ଆଉ ଯେଉଁ ଆସନ୍ତି ପୁଣି ପଳାନ୍ତି। କିନ୍ତୁ ଗୋଟିଏ ତାରା ହୁଏ ନା କି ବୁଡ଼େ ନା। ଗୋଟେ ତାରା ଅଛି, ସେ ଜମା ଆସିବନି କି ଯିବ ବି ନାହିଁ। ତାହେଲେ ସବୁବେଳେ ଆକାଶରେ ଗୋଟିଏ ଜାଗାରେ ଥାଏ। ସେଇ ତାରା ନାମ କ'ଣ? ଧ୍ରୁବ ତାରା। କ'ଣ ତା ନାଁ? ଧ୍ରୁବ ତାରା। ପୁଲହ ଓ କ୍ରତୁକୁ ତାରା ଦୁଇଟିକୁ ମନେ ମନେ ଯୋଡ଼ି ସେଇ ସରଳ ରେଖାକୁ କ୍ରତୁ ଦିଗରେ ବଢ଼ାଇଲେ ତାହା ଯେଉଁ ଉଜ୍ଜଳ ତାରାକୁ ଭେଟିବ, ତାର ନାମ ହେଲା ଧ୍ରୁବ ତାରା। ଶୁଣ, ଯେଉଁ ଆମର ରହିଲା ପୁଲହ ଆଉ ଯେଉଁ ରହିଲା କ୍ରତୁ, ସେ ତାରା ଦୁଇଟିକୁ ତୁମେ ମନେ ମନେ ଜଏଣ୍ଟ କରିବ। କ'ଣ କରିବ? ଜଏଣ୍ଟ କରିବ ମାନେ ଯୋଡ଼ିବ। ତାକୁ ସରଳ ରେଖାରେ ଯୋଡ଼ି ଦେଲା ପରେ କ୍ରତୁ ଦିଗରେ ବଢ଼େଇବ। ହେଲା, ପୁଲହ ଆଉ ହେଲା କ୍ରତୁକୁ ଜଏଣ୍ଟ କରିବ, ଦେଇକି ପୁଲହରୁ କ୍ରତୁ ଦିଗକୁ ବଢ଼େଇ ଦେବ। ବଢ଼େଇ ଦେଲେ ଉଜ୍ଜଳ ତାରାକୁ ଭେଟିବ। ତାହା ଯାଇକି ଯେଉଁ ଉଜ୍ଜଳ ତାରାକୁ ଭେଟିବ, ତାହା କ'ଣ? ଧ୍ରୁବ ତାରା। ଦେଖ, ଧ୍ରୁବ ଅର୍ଥ କ'ଣ? ଧ୍ରୁବ ଅର୍ଥ ହେଲା ସ୍ଥିର। ଧ୍ରୁବ ମାନେ କ'ଣ? ସ୍ଥିର। ସବୁବେଳେ ଆକାଶରେ ଗୋଟିଏ ଜାଗାରେ ରହୁଥିବାରୁ ଏଇ ତାରାର ନାମକରଣ ଧ୍ରୁବ ତାରା ରଖାହେଇଛି। ଇଏ ସବୁବେଳେ ସ୍ଥିର ହେଇକି ରହୁଛି, ଇଏ ଉଏଁ ନାହିଁ କି ଯାଏ ନାହିଁ, ଇଏ ସବୁବେଳେ ସ୍ଥିର ହେଇକି ରହିଛି, ସେଥିପାଇଁ ତାକୁ କୁହାଯାଏ କ'ଣ? ଧ୍ରୁବ ତାରା। ତାପରେ ଦେଖ, ଋତୁ ପରିବର୍ତ୍ତନ କିପରି ହୋଇଥାଏ ଚିତ୍ର ଅଙ୍କନ କରି ଦର୍ଶାଅ। ଚିତ୍ର ତ ମୁଁ ତୁମକୁ କାଟି ସାରିଛି, ତୁମେ ବି ଚିତ୍ର ଦେଖିଛ। ହେଲା, ଦେଖ ଋତୁ କିପରି ପରିବର୍ତ୍ତନ ହେଉଛି, କେମିତି ଋତୁ। ତୁମେ ସବୁ ଋତୁ ବିଷୟରେ କହିଥିନି ନୁହେଁ କି? କେତେଟା ଋତୁ ଅଛି? 6ଟା ଋତୁ ଅଛି। ପୃଥିବୀ ନିଜ କକ୍ଷରେ ସୂର୍ଯ୍ୟଙ୍କ ଚାରିପାଖରେ 365 ଦିନରେ ଥରେ କ'ଣ ବୁଲିଥାଏ। ଏହାକୁ ପୃଥିବୀର ବାର୍ଷିକ ଗତି କହନ୍ତି, କାହିଁକିନା ସେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବାକୁ ଗୋଟେ ବର୍ଷ ସମୟ ନେଇଥାଏ। ସେ ଗୋଟେ ବର୍ଷ କେତେ ଦିନ କି? 365 ଦିନ। ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଘୂରିବା ସମୟରେ ଏହାର ଅକ୍ଷୀୟ କକ୍ଷତଳ ସହିତ 23.5 ଡିଗ୍ରୀ କୋଣ କରି ରହିଥାଏ। କେତେ ଡିଗ୍ରୀ କହିଥିନି? 23.5 ଡିଗ୍ରୀ। ଦେଖ, ତାପରେ ପୃଥିବୀ କ ସ୍ଥାନରେ ଅବସ୍ଥାନ କାଳରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଛି। ଫଳରେ ଏହା ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କ ସଳଖ କିରଣ ଅଧିକ ସମୟ ପଡ଼ୁଛି ଏବଂ ରାତିଠାରୁ ଦିନ ବଡ଼ ହୋଇଥାଏ। ତେଣୁ ମେ ଆଉ ଜୁନ୍ ମାସରେ ଉତ୍ତର ଗୋଲାର୍ଦ୍ଧରେ ଅଧିକ ଗରମ ହୋଇଥାଏ। କାରଣ ଯେହେତୁ ଏଇଟା ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ରହୁଛି, ହେଲା, ଆଉ ସୂର୍ଯ୍ୟର ଲମ୍ବ କିରଣ ପାଉଛି, ତେଣୁ ହେଲା ଦିନଟା ବଡ଼ ହୋଇଥାଏ ଆଉ ରାତି ସାନ ହୋଇଥାଏ। ହେଲା, ସେଥିପାଇଁ ଆମକୁ ଗରମ ଲାଗେ। କ'ଣ ଲାଗେ? ଗରମ ଲାଗେ। ସେମିତି ଦେଖ, ସେହିପରି ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର ତେରଛା ପଡ଼େ ଆଉ କମ୍ ସମୟ ପଡ଼େ, ଦିନ ସାନ ହୋଇ ରାତି ବଡ଼ ହୋଇଥାଏ। ଫଳରେ ଏହି ଗୋଲାର୍ଦ୍ଧ କମ୍ ଉତ୍ତାପ ପାଏ ଆଉ ଏଠାରେ ଶୀତ ଋତୁ ହୋଇଥାଏ। ଏଇଟା କହିସାରିଲିଣି। ତାପରେ ଦେଖ, ପୃଥିବୀର ଗ ସ୍ଥାନକୁ ଲକ୍ଷ୍ୟ କଲେ ଦେଖିବା ଯେ ଉତ୍ତର ମେରୁ ଓ ଦକ୍ଷିଣ।
ଉତ୍ତର ମେରୁ ଓ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ଦୂରେଇ ଯାଇଛି, ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଛି। ତେଣୁ ଡିସେମ୍ବର ମାସରେ ଏପରି ଘଟିଥାଏ। ପୃଥିବୀର ଦେଖ ଖ ଆଉ ଘ ସ୍ଥାନକୁ ଲକ୍ଷ୍ୟ କର। ତ ଏହାର ଗୋଲାର୍ଦ୍ଧ ଦ୍ୱୟ ମେରୁଦ୍ୱୟ ଓ ବିଷୁବ ରେଖା ମଧ୍ୟ କେହି ସୂର୍ଯ୍ୟ ଆଡ଼କୁ ଢଳି ନାହାନ୍ତି କି ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଇ ନାହାନ୍ତି। ଏଗୁଡ଼ିକୁ ସୂର୍ଯ୍ୟଠାରୁ ସମାନ ଦୂରରେ ରହିଛନ୍ତି। ତେଣୁ ପୃଥିବୀ ସେପ୍ଟେମ୍ବର ଖ ସ୍ଥାନରେ ଓ ମାର୍ଚ୍ଚ ମାସରେ ଘ ସ୍ଥାନରେ ରହିଥାଏ। ଏହି ସମୟରେ ଉଭୟ ଗୋଲାର୍ଦ୍ଧ ସମାନ ଆଲୋକ ପାଇଥାନ୍ତି। ତେଣୁ ଉଭୟ ଗୋଲାର୍ଦ୍ଧରେ ଏହି ସମୟରେ ଅଧିକ ଶୀତ ଆଉ ଗରମ ଲାଗେ ନାହିଁ। ଏହାକୁ ଯଥାକ୍ରମେ ଶରତ ଆଉ କ'ଣ କୁହାଯାଏ? ବସନ୍ତ ଋତୁ କୁହାଯାଏ। ବୁଝିପାରିଲ ନା?